ହାଏ ଫ୍ରେଣ୍ଡ, ଯେନ୍ ନୋଟିଫିକେସନ୍ଟେ ରହୁଛେ ଆମର୍ ପୋଲିସ କନେଷ୍ଟବଲ ନିଯୁକ୍ତି, ଯେନ୍ଟାକି ଆମେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାର୍ମା। ଆଉ ଇତାର୍ ସାଲେରୀ ରହୁଛେ 29,200 ଟଙ୍କା ଲେଖାନ୍ ପର୍ ମନ୍ଥରେ ମିଲ୍ବା। ଆଉ ଇତାର୍ ମୋଟ ପଦବୀ ରହୁଛେ 323ଟା। ଆଉ ଇତାକେ ଆମର୍ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରବେ। ତ ଚାଲୁନ୍, ଇ ବିଷୟରେ ଡିଟେଲ୍ସ ଡିସ୍କସନ୍ କର୍ମା ଇ ଭିଡ଼ିଓରେ। ତ ଭିଡ଼ିଓକେ ଗୋଟେ ଲାଇକ୍ କରୁନ୍ ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବାର ବେଲ୍ ବଟନ୍କେ ଦବଉନ୍। ଆଉ ଇତାର PDFର ନୋଟିଫିକେସନ୍, ଆପ୍ଲାଏ ଲିଙ୍କ୍ ସବୁ ଡେସ୍କ୍ରିପସନ୍ରେ ମିଳିଯିବା, ଯାଇକିରି ସେନୁ ଦେଖିପାରବେ ଆଉ ଆପ୍ଲାଏ ବି କରିପାରବେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। Organisation name Border Security Force, ଯେନ୍ଟାକି ରହୁଛେ ଆମର୍ BSF ତରଫରୁ। Who can apply, ମାନେ ଇତାକେ କେନ୍ ମାନେ ଆପ୍ଲାଏ କରିପାରବେ? ଇତାକେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରବେ, ମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ବି ଆପ୍ଲାଏ କରିପାରବେ। ଆଉ ତାର ଜେଣ୍ଡରଟା ରହୁଛେ ବୋଥ୍ ମେଲ୍ ଆଉ ଫିମେଲ୍, ଉଭୟ ମହିଳା ଆଉ ପୁରୁଷ ଇତାକେ ଆପ୍ଲାଏ କରିପାରବେ। ଆଉ ତାର ପୋଷ୍ଟର ନେମ୍ ରହୁଛେ ହେଡ଼୍ କନେଷ୍ଟବଲ ଆଉ SI, ଯେନ୍ଟାକି ରହୁଛେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ଆଉ ଇତାର ଟୋଟାଲ ପୋଷ୍ଟର ଭ୍ୟାକେନ୍ସି ରହୁଛେ 323ଟା। ଆଉ ଇତାର ଆପ୍ଲିକେସନ୍ ମୋଡ଼୍ ରହୁଛେ, ଯେନ୍ଟା ମୁଇଁ ପହିଲାରୁ ବି କହିଛେ, ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରମା। ଆଉ ଇତାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛେ 8 ଅଗଷ୍ଟ 2022। ଆପ୍ଲିକେସନ୍ ଆପ୍ଲାଏ କରବାର୍ ଲାଷ୍ଟ ଡେଟ୍ ରହୁଛେ 6 ସେପ୍ଟେମ୍ବର 2022। ଆଉ ଏନ୍ତା ନୂଆ ନୂଆ ଡେଲି ଜବ୍ର ଅପଡ଼େଟ୍ ପାଇବାର୍ ଲାଗି odishajobnews.com ୱେବସାଇଟ୍କେ ସର୍ଚ୍ଚ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବାର୍ ଲାଗି। ଆଉ ତାର ଏଜ୍ ଲିମିଟ୍ ରହୁଛେ 1 ଅଗଷ୍ଟ 2022 ତକ୍। ମିନିମମ୍ ଏଜ୍ ହଉଛେ 18 ବରଷ ଆଉ ମ୍ୟାକ୍ସିମମ୍ ଏଜ୍ ରହୁଛେ 25 ବରଷ। ଆଉ ଏଥିରେ ଏଜ୍ ରିଲାକ୍ସେସନ୍ ବି ରହିଛେ। ଭ୍ୟାକେନ୍ସି ଆଉ ସାଲାରୀ ବିଷୟରେ ଡିସ୍କସନ୍ କର୍ମା। ପହେଲା ASI, ଯେନ୍ଟାକି ଆମର୍ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ଇତାର ଭ୍ୟାକେନ୍ସି ରହୁଛେ 11ଟା ପୋଷ୍ଟ ଆଉ ଇତାର ସାଲାରୀ ରହୁଛେ 29,200ରୁ 92,300 ଟଙ୍କା ଲେଖାନ୍ ପର୍ ମନ୍ଥରେ ମିଲ୍ବା। 2 ନମ୍ବରରେ ହେଡ଼୍ କନେଷ୍ଟବଲ, ଯେନ୍ଟାକି ଭ୍ୟାକେନ୍ସି ରହୁଛେ 312ଟା ପୋଷ୍ଟ ଆଉ ଇତାର ସାଲାରୀ ରହୁଛେ 25,500ରୁ 81,100 ଟଙ୍କା ଲେଖାନ୍ ପର୍ ମନ୍ଥରେ ମିଲ୍ବା। କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ, ଯେନ୍ଟାକି ରହୁଛେ ଆମର୍ ଅନରିଜର୍ଭ କ୍ୟାଣ୍ଡିଡେଟ୍ ମାନଙ୍କର୍ ଲାଗି 154ଟା ପୋଷ୍ଟ ରହୁଛେ, OBC candidates ମାନଙ୍କର୍ ଲାଗି 65ଟା ପୋଷ୍ଟ ରହୁଛେ, SC candidate ମାନଙ୍କର୍ ଲାଗି 38ଟା ପୋଷ୍ଟ ରହୁଛେ, ST candidate ମାନଙ୍କର୍ ଲାଗି 14ଟା ପୋଷ୍ଟ ରହୁଛେ ଆଉ EWS candidate ମାନଙ୍କର୍ ଲାଗି 41ଟା ପୋଷ୍ଟ ରହୁଛେ। ଟୋଟାଲ୍ ଏନ୍ତିକିରି 323ଟା ପୋଷ୍ଟର ଭ୍ୟାକେନ୍ସି ରହୁଛେ। Educational qualification: the candidate should have pass 10 ଆଉ +2 ପାସ୍ କରିଥିବେ ଆଉ ତାର୍ ସାଙ୍ଗେ କମ୍ପ୍ୟୁଟର ଟାଇପିଂର ବି ନଲେଜ୍ ଥିବାର କଥା। ଆଉ ତାର ଆପ୍ଲିକେସନ୍ ଫି ରହିଛେ ଅନରିଜର୍ଭ ଆଉ OBC candidate ମାନଙ୍କର୍ ଲାଗି 147 ଟଙ୍କା 20 ପଇସା ରହିଛେ ଆଉ SC, ST, PWD ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର୍ ଲାଗି 47 ଟଙ୍କା 20 ପଇସା ରହିଛେ। ଆଉ ପେମେଣ୍ଟ ମୋଡ଼ଟା ରହୁଛେ ଅନଲାଇନ୍ ପେମେଣ୍ଟ। ସିଲେକ୍ସନ୍ ପ୍ରୋସେସ୍: ପହେଲା ଗୋଟେ ରିଟିନ୍ ଏକ୍ଜାମିନେସନ୍ଟେ ହେବା, ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବା, ଯେନ୍ଟାକି ଆମର୍ PMT, ତାପରେ ସର୍ଟ ହ୍ୟାଣ୍ଡ ଟେଷ୍ଟ ହେବା, ଯେନ୍ଟାକି ଆମର୍ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଲାଗି, ଟାଇପିଂ ଟେଷ୍ଟ ହେବା ହେଡ଼୍ କନେଷ୍ଟବଲ ଲାଗି, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବା, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବା। ଯେନ୍ 100 ମାର୍କର ରିଟିନ୍ ଏକ୍ଜାମ୍ ହେବା, ସେଟା ଇଂଲିଶ ଆଉ ହିନ୍ଦୀ ଲାଙ୍ଗୁଏଜରୁ 20 ମାର୍କରୁ ଆସ୍ବା, ଜେନେରାଲ ଇଣ୍ଟେଲିଜେନ୍ସରୁ 20 ମାର୍କରୁ ଆସ୍ବା, ନ୍ୟୁମେରିକାଲ ଏପ୍ଟିଟ୍ୟୁଡ଼ରୁ 20 ମାର୍କ ଆସ୍ବା, କ୍ଲେରିକାଲ ଏପ୍ଟିଟ୍ୟୁଡ଼ରୁ 20 ମାର୍କ ଆସ୍ବା ଆଉ ବେସିକ୍ କମ୍ପ୍ୟୁଟର ନଲେଜରୁ 20 ମାର୍କ ଆସ୍ବା। ଏନ୍ତାକିରି 100 ମାର୍କର ଏକ୍ଜାମ୍ ହେବା। ଏଥିରେ ଗୋଟେ ପେପର୍ ଦିଆହେବା ଆର୍ OMR ବେସ୍ଡରେ ହେବା, ଯେନ୍ଟାକି ଆମର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଆଉ ଇତାର ଲାଙ୍ଗୁଏଜଟା ରହେବା ଇଂଲିଶ ଆଉ ହିନ୍ଦୀ।